ହେଲା, ଏଇ ପୋଜିସନଟା ହେଉଛି ମାନେ ବିଜୁଳିରୁ ଆମେ ରକ୍ଷା କରିବା ପଦ୍ଧତିଟା। ସପୋଜ ଆମେ ଘରେ ଗୋଟେ ଓକେ କୋଣରେ ରହିଯାଇଛି, ଧୂଆଁପୂର୍ଣ୍ଣ ରହିଯାଉଛି, ତାହେଲେ ଆମେ କେମିତି ଛୁଆକୁ ବଞ୍ଚେଇ ପାରିବା ନା ଛାଡ଼ିଦେବା? କେମିତି ଯାଇ ଆମେ ଆଣିପାରିବା? ଘର ସାରା ଧୂଆଁ ହେଇଛି, ତାହେଲେ ଯିବା କେମିତି? ନିଜ ଛୁଆ ଛାଡ଼ିଦେବା? ଯିବା କେମିତି? ଆଣିବା, ବଞ୍ଚିବା କେମିତି? ଯେତେବେଳେ ଆମେ ଛୁଆ ପାଖକୁ ଯିବା, ଆମେ ସିଧା ଗଲେ ଯେଉଁ କାର୍ବନ ଡାଇଅକ୍ସାଇଡ ଗ୍ୟାସଟା ସେ ଉପରେ ଥିବ। ସବୁଠାରୁ ଲାଇଟର ଗ୍ୟାସ୍ ହେଉଛି ଅଙ୍ଗାରକାମ୍ଳ ଗ୍ୟାସଟା, କିନ୍ତୁ ହେଭିୟର ଗ୍ୟାସ୍ ହେଉଛି ଅକ୍ସିଜେନ ଗ୍ୟାସ୍, ଯାହାକି ସେ କୋଉଠି ଥିବ? ଲୋଅର ଲେଭେଲରେ ନିଶ୍ଚିତ ଥିବ। ଆପଣ କେମିତି ଯିବାକୁ ପଡ଼ିବ ଏବଂ ଗୁରୁଣ୍ଡି ଗୁରୁଣ୍ଡି ଆସିବାକୁ ପଡ଼ିବ। ଆଉ ସିଧା ଗଲେ ଆମେ ଯାଇପାରିବା ନାହିଁ। ଯଦି ଆମେ ପୁଣି ପୁରା କ୍ରୋକୋଡାଇଲ ମାନେ ଷ୍ଟାଇଲରେ ଯିବା, ପୁରା ଗୁରୁଣ୍ଡି ଗୁରୁଣ୍ଡି ଯାଇକରି ଗୁରୁଣ୍ଡି ଗୁରୁଣ୍ଡି କରି ଆସିପାରିବା ଏବଂ ନିଜ ଛୁଆକୁ ମଧ୍ୟ ଆରାମସେ ଆଣିପାରିବା। ଯଦି ବମ୍ ବ୍ଲାଷ୍ଟିଂ ହେଉଛି, ଆମେ ଘରେ ଅଛୁ, ବିଜୁଳିରେ ମାରୁଛି, ତାହେଲେ କେମିତି ବଞ୍ଚିପାରିବା? ବମ୍ ବ୍ଲାଷ୍ଟିଂ ହେଲା କିମ୍ବା ଲାଇଟିଂ ପଡ଼ିଲା ଆପଣ ଘର ଉପରେ, ଆମେ ତାହେଲେ ବଞ୍ଚିବା କେମିତି? କେଉଁ ଜାଗାରେ ରହିଲେ ସେ ପ୍ଲେସଟା? ସବୁଠାରୁ ସେଫ୍ ପ୍ଲେସଟା ହେଉଛି କର୍ଣ୍ଣରଟା। ଘରର ଯେଉଁ ଚାରି କୋଣଟା ରହିଲା, ଆପଣ ବମ୍ ବ୍ଲାଷ୍ଟ ବି ହଉ କିମ୍ବା ଲାଇଟିଂ ବି ହଉ, ଛାତ ଉପରେ ପଡ଼ିଲେ ଆପଣ କେଉଁ ଜାଗାରେ ରହିବେ? କର୍ଣ୍ଣର ମାନଙ୍କରେ। କର୍ଣ୍ଣରଟା ଯେଉଁଟା ଜଏଣ୍ଟ ହେଇଥିବ, ଯେତେବେଳେ ବ୍ଲାଷ୍ଟିଂ ହେବ କିମ୍ବା ବମ୍ ବି ବ୍ଲାଷ୍ଟିଂ ହୁଏ, ତାହେଲେ ସେ କର୍ଣ୍ଣରଟା ଭାଙ୍ଗିବ ନାହିଁ। ଯେତେବେଳେ ବି ଭାଙ୍ଗିବ, ସେ ଏମିତି କରି ଭାଙ୍ଗିବ। ବୁଝିପାରିଲେନି? କର୍ଣ୍ଣରଟା, ହଁ, ଏଇ ଟାଇପ୍ର କର୍ଣ୍ଣରଟା। କର୍ଣ୍ଣର ଭାଙ୍ଗିଲେ ଉପର ପଟୁ ଭାଙ୍ଗିବ, କିନ୍ତୁ ଏଇ ଜାଗାଟା ସେ ପ୍ଲେସଟା। ନହେଲେ ସିଡ଼ି ଘରଟା, ସିଡ଼ି ତଳଟା ଆପଣ ବି ରହିପାରିବେ। ସେ ଜାଗା ବି ବମ୍ ବ୍ଲାଷ୍ଟିଂ ହଉ କିମ୍ବା ଲାଇଟିଂ ହେଲେ ବି କିଛି କ୍ଷତି କରିବ ନାହିଁ। ଆଉ ଗୋଟେ ଛୋଟିଆ ଆଉ ଗୋଟେ ପଦେ କହିଦେଉଛି। ପାଣିରେ ଆପଣମାନେ ଜାଣିଥିବେ ଯେ ପ୍ରତିଦିନ ଅମକା ଗାଁର ଲୋକ ଗାଧେଇ ଗଲା ବେଳେ ପାଣିରେ ବୁଡ଼ି ମରିଗଲେ, ନୀତିଦିନ ଆପଣ ଖବର ଶୁଣୁଛନ୍ତି। ହେଲେ ରେସ୍କ୍ୟୁ କରିବା ପ୍ରଥମ ହେଲା, ଆମେ ପହଁରି ଜାଣିନେ, ଲୋକଟା ବୁଡ଼ିକି ଯାଉଛି, ଆମ ପାଖରେ କ'ଣ ଅଛି ବଞ୍ଚାଇବା ଲାଗି?
ଲୁଗା।
ଆମ ପାଖରେ ଯଦି ପହଁରି ଜାଣିନୁ, ଆମ ପାଖରେ କ'ଣ ଅଛି? ଓଢ଼ଣୀ ଅଛି, ଶାଢ଼ୀ ଅଛି, ଗାମୁଛା ଅଛି, ଧୋତି ଅଛି। ହେଲା, ଯଦି ରନିଂ ପାଣି ଅଛି, ପାଣିଟା ନଦୀ ପାଣି ଅଛି, ଗଡ଼ି ଗଡ଼ି ଯାଉଛି, ତାହେଲେ କ'ଣ କରିବା? ଯଦି ପାରିବା ଆମର ଲୁଗା ଗାମୁଛା ପାଇବା ଏଠି ପାରିବା। ଯଦି ନ ପାଇଲେ ଆଉ କ'ଣ ଅଛି ଆମ ପାଖରେ? ପାରିବାରିକ ପରିସ୍ଥିତିରେ କ'ଣ ଅଛି ଆଉ? ନଦୀ ମାନଙ୍କରେ ଗଛ ସାଇଡ଼ରେ ଗଛ ଥିବ, ଗଛ ଲମ୍ବା ଡାଳ ଭାଙ୍ଗିକି ଆମେ ଆଣିପାରିବା। ଯଦି ଗଛ ନାହିଁ, ଲତା ଥିବ, ଶିଉଳି ଲତା ବି ଆମେ କାଟିକରି କିମ୍ବା ଛିଣ୍ଡେଇକରି ଆମେ ଗୋଟେ ପକେଇକି ଜଣେ ଲୋକକୁ ଜୀବନ ବଞ୍ଚେଇ ପାରିବା। ତା ବାଦେ ଯଦି କ'ଣ ଶିଉଳି ଲତା ବି ନାହିଁ, ତାହେଲେ କ'ଣ କରିବ? ଆଉ କ'ଣ ଅଛି ଆମ ପାଖରେ? ଘାସ ଥିବ, ଘାସରେ ବି କ'ଣ ଦୌଡ଼ି ଦୌଡ଼ି କରିକିରି ବଞ୍ଚି ପାରିବ ନା ନାହିଁ? ଦେଖିବା ଯେ ପାରିପାର୍ଶ୍ୱିକ ଅବସ୍ଥାରେ ଆମକୁ ପାଖରେ ଆଉ କ'ଣ ଅଛି ଯେ ଆମେ ଜଣେ ଲୋକକୁ ବଞ୍ଚେଇ ପାରିବା। ନବରଙ୍ଗପୁର ଗୋଟେ ପିଲାଟେ ମୁଁ ଶୁଣିଥିଲି, ଗୋଟେ ପିଲାଟେ ନଦୀରୁ ବାହାରେ ଥାଇକି ଆମେ ରେସ୍କ୍ୟୁ କଲା। ଯଦି ପହଁରି ଜାଣିଛେ, କେମିତି ଆମେ ରେସ୍କ୍ୟୁ କରିବା? ଯଦି ଯିଏ ବୁଡ଼ି ଯାଉଥିବ ତା ପାଖକୁ ଯିବେ ନାହିଁ। କୁଆଡ଼େ ଯିବେ ନାହିଁ? ତାର ସାମ୍ନାକୁ ଯିବେ ନାହିଁ। ବୁଝିପାରିଲେ କି? ଯିଏ ବୁଡ଼ି ଯାଉଥିବା ଲୋକକୁ ତାର ସାମ୍ନାକୁ ଯିବେ ନାହିଁ। ଯଦି ଗଲେ ଆପଣ କ'ଣ କରିବ? ସେ ମାଡ଼ି ବସିବ, ସେ ଛାଡ଼ିବନି। ସେ ଯେହେତୁ ବୁଡ଼ି ଯାଉଛି, ତାହେଲେ କେମିତି ରେସ୍କ୍ୟୁ କରିବା ତାକୁ? ତା ଦେହରେ କ'ଣ ଥିବ? ଯଦି ଗାଧୁଛି ବୋଲେ ଖାଲି ଦେହ ଥିବ। ଯଦି ଅଣ୍ଡ୍ରା ପିଲା କ'ଣ ଥିବ? ଚୁଟି। ହେଲା, ଚୁଟିଟାକୁ ଧରିକିରି ଆପଣ ରେସ୍କ୍ୟୁ କରିବେ। ଲେଡ଼ିସ୍ ହେଲେ ବି ଚୁଟି, ଯଦି ଲଣ୍ଡା ହେଇଯାଇଥିବ, ଆସିଲେ। ଯଦି ଲଣ୍ଡା ହେଇଯାଇଥିବ ସେ, ତା କେମିତି କରିବେ, ରେସ୍କ୍ୟୁ କରିବେ?